Hello friends, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଏଇ ବାହୁଡ଼ା ଯାତ୍ରାରେ ଶ୍ରୀ ଶ୍ରୀ ବଳଦେବଜିଉଙ୍କ ରଥ ଦାଣ୍ଡରେ, ରଥ ପ୍ରାଙ୍ଗଣରେ, ରଥ ପାଖରେ ହଜାର ହଜାର ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଭଜନ ସନ୍ଧ୍ୟା ପାଖରୁ ଆରମ୍ଭ କରିକି ଶହ ଶହ ପ୍ରକାରର ପ୍ରୋଗ୍ରାମ କରାଯାଇଛି। ଘଣ୍ଟ ଘଣ୍ଟା ମୃଦଙ୍ଗ ସହିତ ଓଡ଼ିଶୀ ନାଚ, ତା ସହିତ ଭଜନ ସନ୍ଧ୍ୟା, ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। ତ କିଛି ସମୟ ମଧ୍ୟରେ ପହଣ୍ଡି ଷ୍ଟାର୍ଟ ହେଇଯିବ, ଯାହାଫଳରେ କି ମହାପ୍ରଭୁ ବର୍ତ୍ତମାନ ଏବେ ମାଉସୀ ମା ମନ୍ଦିରକୁ ଛାଡ଼ି ପୁଣି ତାଙ୍କ ରତ୍ନ ସିଂହାସନକୁ ବିଜୟ କରିବା ଅଭିମୁଖେ ଯାତ୍ରା କରିବେ। ତ ସେଇ ଯାତ୍ରାକୁ ରଥଯାତ୍ରା କୁହାଯାଏ। ସେ ରଥଯାତ୍ରାକୁ ରଥ ଟାଣିବା ପାଇଁ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଆସିକି ବଡ଼ଦାଣ୍ଡରେ ପହଞ୍ଚି ସାରିଛନ୍ତି। ତ ମାଉସୀ ମା ମନ୍ଦିର ପାଖରେ ରଥକୁ ବିଜୟ କରିବେ। ତ ଯେତେବେଳେ ରଥ ପହଣ୍ଡି ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖିପାରିବେ ସବୁ ଭକ୍ତ, ଯେଉଁଠି ଯେତେ ଲୋକ ଥାଆନ୍ତି, ସମସ୍ତେ ଛୁଟି ଆସନ୍ତି କେବଳ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ରଥ ପାଖକୁ। ଯେତେବେଳେ ରଥକୁ ଚଢ଼ିବେ, ରଥକୁ ବିଜୟ କରିବେ ମହାପ୍ରଭୁ, ସେତେବେଳେ ରଥ ଟଣା ଷ୍ଟାର୍ଟ ହେଇଯିବ। ଟଣା ଆରମ୍ଭ ହେଲା ପରେ ପରେ ଲୋକମାନଙ୍କର ଗହଳି ଅଧିକ ବଢ଼ିଯିବ। ଯେତେବେଳେ ବର୍ତ୍ତମାନ ଦେଖିପାରୁଥିବେ, କେତେ ଲୋକ ଆସିକି ପହଞ୍ଚି ସାରିଲେଣି। ଭୋଗ ରାଗ ଭଲ ମନ୍ଦ ସମସ୍ତେ ପୂଜା ଅର୍ଚ୍ଚନା କରିବାରେ ବ୍ୟସ୍ତ ଅଛନ୍ତି। ବିଭିନ୍ନ ପ୍ରକାରର ଆୟୋଜନ ମଧ୍ୟରେ ଏଠି ଓଡ଼ିଶୀ ନୃତ୍ୟର ବି ଆୟୋଜନ କରାଯାଇଛି। ଯେଉଁଠି ଆପଣ ରଥଯାତ୍ରା ହେଉଛି, ଯେଉଁଠି ମାଉସୀ ମା ମନ୍ଦିର ପାଖରେ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ଆସିଛନ୍ତି ଦେଖିଥିବେ, ଯେଉଁମାନେ ନ ଆସିଛନ୍ତି ବି ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଓଡ଼ିଶୀ ନୃତ୍ୟର ଆୟୋଜନ କରାଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ଏବେ ଲୋକ ଆସିକି ଏଠି ବହୁ ସଂଖ୍ୟାରେ ଲୋକ ଆସିକି ଦେଖୁଛନ୍ତି, ଓଡ଼ିଶୀ ନୃତ୍ୟ ଦେଖୁଛନ୍ତି। ତ ଏଠୁ ଓଡ଼ିଶୀ ନୃତ୍ୟ ଦେଖି ସାରିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଦେଖିବା। ପହଣ୍ଡି ଯାତ୍ରା ଦେଖି ସାରିଲା ପରେ ରଥକୁ ବିଜେ କରିବେ। ତାପରେ ଧୀରେ ଧୀରେ ରଥ ଟାଣିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଏବେ ଆପଣ ଦେଖିପାରୁଥିବେ, ସମସ୍ତ ଲୋକ ଯେତେ ଗହଳି ଥିଲେ ଏଠି ଫାଙ୍କା ହେଇଗଲେଣି, କାରଣ ମହାପ୍ରଭୁ ଏବେ ରଥ ଉପରକୁ ବିରାଜମାନ କରିବେ। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ଏ ଯେଉଁ ଜାଗା ଦେଖୁଛି, ଏଇଟା ହେଉଛି ମାଉସୀ ମା ମନ୍ଦିର। ଏ ମାଉସୀ ମା ମନ୍ଦିର ପାଖରେ ବର୍ତ୍ତମାନ ରଥ ଲାଗିକି ଅଛି। ଯେତେବେଳେ ଗୁଣ୍ଡିଚା ହେଇଥିଲା, ରଥ ଟଣା ହେଇଥିଲା, ରଥ ଆସିକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଥିଲା। ପୁଣି ଆଉଥରେ ସେଇ ରଥରେ ବିରାଜମାନ କରିବେ ମହାପ୍ରଭୁ। ମହାପ୍ରଭୁ ବିରାଜମାନ କରିସାରିଲା ପରେ ରଥ ଟଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ବହୁତ ଲୋକ ଥିଲେ, ପୁରା ଗହଳି ହେଇଯାଇଥିଲା। ତ ବର୍ତ୍ତମାନ ସମସ୍ତଙ୍କୁ ଫାଙ୍କା କରିଦିଆଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ଯାହା ବି ଥିଲା, ଯେତେ ବି ପ୍ରକାରର ଆଭୂଷଣ ଥିଲା, ସବୁ ଜିନିଷ ଆସିକି ପହଞ୍ଚି ସାରିଲାଣି। ତ ସବୁ ଧୀରେ ଧୀରେ ରଥ ଉପରକୁ ଯିବେ। ରଥ ଉପରକୁ ଯାଇ ସାରିଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ମହାପ୍ରଭୁ ଆସିକି ସିଂହଦ୍ୱାର ନିକଟରେ ପହଞ୍ଚି ସାରିଲେଣି। ତ ମାଉସୀ ମା ମନ୍ଦିରରୁ ଯେତେବେଳେ ଆସିବେ ମହାପ୍ରଭୁ, ପୁଣି ତାଙ୍କର ରତ୍ନ ସିଂହାସନ ଅଭିମୁଖେ ଯାତ୍ରା କରିବେ। ସେ ଯାତ୍ରାକୁ ରଥଯାତ୍ରା ନାମରେ ଘୋଷିତ କରାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମହାପ୍ରଭୁ ଧୀରେ ଧୀରେ ମାଉସୀ ମା ମନ୍ଦିରରୁ ବାହାରିକି ଆସିଲେଣି। ଧୀରେ ଧୀରେ ତାଙ୍କର ପହଣ୍ଡି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପହଣ୍ଡି ଷ୍ଟାର୍ଟ ହେବା ମାତ୍ରକରେ ଘଣ୍ଟ ଘଣ୍ଟା ମୃଦଙ୍ଗ କେତେ ପ୍ରକାରର ବାଦ୍ୟଯନ୍ତ୍ରରେ ବର୍ତ୍ତମାନ ସଜେଇ ହେଇକି ମହାପ୍ରଭୁ ଆସୁଛନ୍ତି। ମହାପ୍ରଭୁଙ୍କୁ ଟାଣିକି ନେବା ପାଇଁ ବର୍ତ୍ତମାନ ଏବେ ଦେଖିପାରୁଥିବେ, ତଳେ ପକାଯାଉଛି। ମହାପ୍ରଭୁଙ୍କୁ ରଖିକି ନେଇକି ରଖି ରଖି ନେଇକି ଯିବା ପାଇଁ ସବୁ ତାଙ୍କର ଯାହା ଯାହା ସବୁ ଜିନିଷ ଦରକାର ସେଠି ପକାଯାଉଛି। ତାପରେ ଧୀରେ ଧୀରେ ମହାପ୍ରଭୁ ଆଗକୁ ଆଗକୁ ଧୀରେ ଧୀରେ ଆସିବେ। ଆସିଲା ପରେ ମହାପ୍ରଭୁ ଯାଇକି ପୁଣି ରଥରେ ବିରାଜମାନ କରିବେ। ଯେତେବେଳେ ଗୋଟେ ଭକ୍ତ ଯେତେବେଳେ ଆସେ, ଆସିକି ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରେ, ମହାପ୍ରଭୁ ତାଙ୍କ ରତ୍ନ ସିଂହାସନରେ ବସିକି ଦର୍ଶନ ଦିଅନ୍ତି। ତ ବର୍ତ୍ତମାନ ଥରେ ଆସିଥିଲେ, ଗୁଣ୍ଡିଚା ଦିନ ଆସିଥିଲେ ଯେତେବେଳେ ମାଉସୀ ମା ଘରକୁ, ଯେତେବେଳେ ଭକ୍ତଙ୍କ ପାଖକୁ ଭଗବାନ ଆସିଥିଲେ, ତ ପୁଣି ଆଉଥରେ ମାଉସୀ ମା ଘରୁ ପୁଣି ତାଙ୍କ ରତ୍ନ ସିଂହାସନ ଅଭିମୁଖେ ଯେତେବେଳେ ଯାତ୍ରା କରିବେ, ପୁଣି ଆଉଥରେ ରଥକୁ ଆସିକି ଭକ୍ତଙ୍କୁ ଦର୍ଶନ ଦେବେ। ତ ଏଇ ଗୋଟେ ବିଚିତ୍ର ଲୀଳା, ଯାହାକି ଆପଣମାନେ ଦେଖିଥିବେ, ସବୁବେଳେ ଭକ୍ତ ଯାଇକି ତାଙ୍କ ପାଖକୁ ଦର୍ଶନ କରନ୍ତି, କିନ୍ତୁ ବର୍ଷକରେ ଥରେ ଏଇ ରଥଯାତ୍ରା ସମୟରେ ଗୋଟିଏ ଥର ପାଇଁ ପ୍ରଭୁ 8 ଦିନ ରହିକି ମାଉସୀ ମା ଘରେ ପୁଣି ଆଉ ଥରେ ବାହୁଡ଼ିକି ଆସନ୍ତି। ବାହୁଡ଼ା ଯାତ୍ରା କୁହାଯାଏ ଯେଉଁଟାକୁ। ଆମେ ଆଜି ସେଇ ବାହୁଡ଼ା ଯାତ୍ରାରେ ପ୍ରଭୁ ବାହୁଡ଼ିକି ଆସୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଶହ ଶହ ଲୋକ ଆସିକି ପହଞ୍ଚି ସାରିଲେଣି, ଲକ୍ଷ ଲକ୍ଷ ଲୋକ ଆସିକି ପହଞ୍ଚି ସାରିଲେଣି ରଥ ପାଖରେ। ତ ଆପଣମାନେ ଯେଉଁ ଦେଖିପାରୁଥିବେ, ଯେଉଁ ପାଚେରୀ ଭଳିଆ ବୁଲିକି ରହିଛି, ତ ଏଇଟା ହେଉଛି ମହାପ୍ରଭୁଙ୍କର ଯିବା ବାଟ। ଏଇପଟେ ଚାରିପଟେ ରଥ ପଟେ ବୁଲି ସାରିଲା ପରେ ଧୀରେ ଧୀରେ ମହାପ୍ରଭୁ ଉପରକୁ ଚଢ଼ିବେ। ଉପରକୁ ଚଢ଼ି ସାରିଲା ପରେ ଯାଇକି ରଥର ଟଣା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମହାପ୍ରଭୁ ବାହାରକୁ ଆସିଲେ ଧୀରେ ଧୀରେ। ତ ବାହାରକୁ ଆସିଲା ପରେ ମହାପ୍ରଭୁଙ୍କୁ ଯେତେବେଳେ ମହାପ୍ରଭୁ ଉପରକୁ ଯିବେ, ରଥ ଉପରକୁ ଯିବେ, ସେତେବେଳେ ରଥ ଟାଣିବା ପାଇଁ ଶହ ଶହ ଲୋକ ଯେଉଁ ଆସିକି ପହଞ୍ଚିଛନ୍ତି, ଲକ୍ଷ ଲକ୍ଷ ଲୋକ ଆସିକି ପହଞ୍ଚିଛନ୍ତି, ଭକ୍ତମାନଙ୍କ ମନରେ ଗୋଟେ କେତେ ଖୁସିର ଲହରୀ ଖେଳିଯାଇଛି। ଧୀରେ ଧୀରେ ପ୍ରଭୁ ବାହାରକୁ ଆସିଲେଣି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କେତେ ପାଖକୁ ଆସି ସାରିଲେଣି, କେତେ ସମ୍ପୂର୍ଣ୍ଣ ରୂପରେ ମାଉସୀ ମା ମନ୍ଦିରକୁ ଛାଡ଼ିକି ମାଉସୀ ମା ମନ୍ଦିରରେ 8 ଦିନ ରହିଲା ପରେ ଭକ୍ତଙ୍କ ମନ ପାଖକୁ ପୁଣି ଫେରି ଆସିଛନ୍ତି ମହାପ୍ରଭୁ। ତ ବର୍ତ୍ତମାନ ଏବେ ହଲି ହଲି ଝୁଲି ଝୁଲି ଆସୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ କେତେ ଯେତେବେଳେ ବାହୁଡ଼ା ଯାତ୍ରା, ତ ବର୍ତ୍ତମାନ ଆପଣ ଜାଣିଛନ୍ତି ବାହୁଡ଼ା ଯାତ୍ରା ଗୋଟେ ଏମିତି ପବିତ୍ର ଦିନ। ବାହୁଡ଼ା ଯାତ୍ରାରେ ପୁଣି ଆଉ ଥରେ ଭକ୍ତମାନଙ୍କ ପାଖକୁ ଯେତେବେଳେ ପ୍ରଭୁ ଆସନ୍ତି, ଆସିକି ପୁଣି ଏମିତି ପହଣ୍ଡି ହୁଅନ୍ତି। ପହଣ୍ଡି ହେଇସାରିଲା ପରେ ରଥରେ ବିରାଜମାନ କରନ୍ତି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରଭୁ ଆସିକି ମାଉସୀ ମା ମନ୍ଦିରରୁ ବାହାରକୁ ଆସି ସାରିଲେଣି। ତାଙ୍କ ପଛେ ପଛେ ତାଙ୍କର ସାନ ଭଉଣୀ ଆଉ ଭାଇ ବି ଆସିବେ। ତାପରେ ତିନି ଠାକୁର ଯେତେବେଳେ ରଥରେ ବିରାଜମାନ କରିବେ, ତାପରେ ପରେ ରଥଯାତ୍ରା ଷ୍ଟାର୍ଟ ହେଇଯିବ, ଯାହାକୁ ରଥଯାତ୍ରା କୁହାଯାଏ। ରଥକୁ ଟାଣି ଟାଣିକି ଲୋକମାନଙ୍କ ମନରେ କେତେ ଖୁସି ଅଛି। ରଥକୁ ଟିକେ ଛୁଇଁବେ, ରଥକୁ ଟିକେ ଟାଣିବେ, ରଥକୁ ନେଇକି ପୁଣି ତାଙ୍କ ମାଉସୀ ମା ମନ୍ଦିରରୁ ନେଇକି ତାଙ୍କ ରତ୍ନ ସିଂହାସନ ପାଖରେ ପହଞ୍ଚେଇବେ। ଯେତେବେଳେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏତେ ରାତି ହେଇଗଲାଣି। ବର୍ତ୍ତମାନ ତାଙ୍କର ଯେମିତି ଇଚ୍ଛା ନାହିଁ ତ ମାଉସୀ ମା ଘରକୁ ଛାଡ଼ିକି ଯିବା ପାଇଁ, ତାଙ୍କର ଯେମିତି ଇଚ୍ଛା ନାହିଁ ସେମିତି ଲାଗୁଛି, ଯେମିତି ପ୍ରଭୁଙ୍କର ଇଚ୍ଛା ନାହିଁ ସତରେ ଯିବା ପାଇଁ। କାରଣ ଏତେ ସମୟ ଲାଗିଗଲାଣି, ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଏତେ ରାତିରେ ମହାପ୍ରଭୁ ବର୍ତ୍ତମାନ ଏବେ ଇଚ୍ଛା ନଥିଲା ଭଳି ଧୀରେ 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 ଆଗକୁ ଆସୁଛନ୍ତି। ତାପରେ କେତେ ବିଳମ୍ବ ହେଇସାରିଲା ପରେ ବି ମହାପ୍ରଭୁଙ୍କୁ ନେଇକି ଆଜି ରଥରେ ବିରାଜମାନ କରେଇବେ। ରଥରେ ବିରାଜମାନ କରି ସାରିଲା ପରେ ଯାଇକି ରଥ ଟଣା ହେବ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ରଥକୁ ଆସିବା ପୂର୍ବରୁ ଯେତେବେଳେ ମହାପ୍ରଭୁ ତାଙ୍କ ମାଉସୀ ମା ଘରେ ଥିଲେ, କେତେ ପ୍ରକାରର ପିଠା, କେତେ ପ୍ରକାରର ଭୋଗ ସବୁ ତାଙ୍କ ପାଖରେ ଲାଗିଯାଇଛି। ତ ବର୍ତ୍ତମାନ ସବୁ ପ୍ରକାରର ଭୋଗ, ପିଠା ପଣା ଖାଇସାରିଲା ପରେ ମହାପ୍ରଭୁ ତାଙ୍କ ମାଉସୀ ମା ମନ୍ଦିରକୁ ଛାଡ଼ି, ମାଉସୀ ମା ଘରକୁ ଛାଡ଼ି ଏବେ ତାଙ୍କ ଜାଗାକୁ ପୁଣି ଫେରିଯିବାକୁ ଆସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତାଙ୍କର ଏଇ ପହଣ୍ଡି, କେତେ ସୁନ୍ଦର ଲାଗୁଛି ତାଙ୍କର ଏଇ ଯାତ୍ରା, କେତେ ସୁନ୍ଦର ଲାଗୁଛି ତାଙ୍କର ଏଇ ବେଶ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେତେବେଳେ ପହଣ୍ଡି ହେଉଛି, ପହଣ୍ଡି ପରେ ପରେ ଆଗରେ ଆଗରେ ଚାଲିଛନ୍ତି ବଡ଼ ଭାଇ, ତାଙ୍କ ପଛରେ ଚାଲିଛନ୍ତି ସାନ ଭାଇ, ତାଙ୍କ ମଝିରେ ଚାଲିଛନ୍ତି ଭଉଣୀ ସୁଭଦ୍ରା। ତ ବର୍ତ୍ତମାନ ଆଗେ ଦେଖିବାକୁ କେତେ ସୁନ୍ଦର ଲାଗୁଛି ତାଙ୍କର ପହଣ୍ଡି, କେତେ ଭଲ ଲାଗୁଛି ତାଙ୍କର ପହଣ୍ଡି। ଯେତେ ବି ଅଛନ୍ତି ସେବାୟତମାନେ ତାଙ୍କୁ ପହଣ୍ଡି କରିକି ଝୁଲେଇ ଝୁଲେଇ କେତେ ଗୋଟେ ଶ୍ରଦ୍ଧାରେ, କେତେ ଗୋଟେ ଭାବରେ ତାଙ୍କୁ ନେଇକି ରଥ ପାଖରେ ପହଞ୍ଚେଇଲେ। ତାପରେ ଧୀରେ ଧୀରେ ତାଙ୍କ ପଛେ ପଛେ ତାଙ୍କ ଭଉଣୀ ଆସିଲେ, ଯାହାକି ମଝିରେ ଭଉଣୀକୁ ରଖିକି ଦୁଇ ଭାଇ ଆଗ ପଛ ଆଗ ପଛ ହେଇକି ଆସୁଛନ୍ତି ଝୁଲି ଝୁଲି ପହଣ୍ଡି କରିକି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆସିକି ଭଉଣୀ ପହଞ୍ଚିଛନ୍ତି। ତ ପଛରେ ଆଉ ଜଣେ ଭାଇ ଆସୁଛନ୍ତି। ଦେଖିପାରୁଥିବେ, ମନ୍ଦିର ଭିତରେ ଆଉ ଜଣେ ଭାଇ ଆସୁଛନ୍ତି। ତ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଗୋଟେ କଥା ଦେଖନ୍ତୁ, ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଦୁଇ ଭାଇ ଆଗ ପଛ ହେଇକି ରହିସାରିଲା ପରେ ମଝିରେ ଭଉଣୀକୁ ସାଙ୍ଗରେ ନେଇକି ଯାଉଛନ୍ତି। ତିନି ଠାକୁର ଯେତେବେଳେ ରଥ ପାଖରେ ପହଞ୍ଚିବେ, ତିନି ଘେରା ମାରିବେ। ତିନି ଘେରା ମାରି ସାରିଲା ପରେ ରଥକୁ ବିରାଜମାନ କରିବେ। ତାପରେ ରଥ ଟଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତାପରେ ଯେତେବେଳେ ବର୍ତ୍ତମାନ ଭକ୍ତମାନେ ଯେତେବେଳେ ଆସିକି ମନ୍ଦିର ପାଖରେ ଅପେକ୍ଷା କରିଛନ୍ତି, ମାଉସୀ ମା ମନ୍ଦିର ପାଖରେ, କେତେବେଳେ ପ୍ରଭୁ ରଥକୁ ଆସିବେ, କେତେବେଳେ ପ୍ରଭୁଙ୍କ ରଥ ଟିକେ ଛୁଇଁବୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ତାଙ୍କ ରଥ ଦଉଡ଼ି ଟିକେ ଧରିକି ଟାଣିବୁ। କେତେ ଖୁସି ଲାଗୁଛି, କେତେ ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି ଏ ପରିବେଶ, କେତେ ଭଲ ଲାଗୁଛି ଏ ଘଣ୍ଟ ଘଣ୍ଟା ମୃଦଙ୍ଗ। ଆଗରେ ଆଗରେ ବଡ଼ ଭାଇ ଯାଉଛନ୍ତି, ପଛରେ ସାନ ଭାଇ ଯାଉଛନ୍ତି, ମଝିରେ ଭଉଣୀ ସୁଭଦ୍ରା ବି ଯାଉଛନ୍ତି। ତ ବର୍ତ୍ତମାନ ଏବେ ରଥ ପାଖରେ ପହଞ୍ଚି ସାରିଛନ୍ତି। ତ ବଡ଼ ଭାଇ ଯେତେବେଳେ ରଥ ପାଖରେ ପହଞ୍ଚି ସାରିଛନ୍ତି, ମଝିରେ ଭଉଣୀ ଆସୁଛନ୍ତି, ପଛରେ ଆଉ ଭାଇ ଆସୁଛନ୍ତି। ତ ଦୁଇ ଭାଇଙ୍କ ମଝିରେ ଭଉଣୀ ଯାଉଛନ୍ତି। ତ ମା ସୁଭଦ୍ରା ବି ଧୀରେ ଧୀରେ ଝୁଲି ଝୁଲି ତାଙ୍କୁ ବି ପହଣ୍ଡି କରି କରିକି ନେଉଛନ୍ତି ଯେତେ ବି ସେବାୟତ ମାନେ ଅଛନ୍ତି। ତ ବର୍ତ୍ତମାନ ଯେତେବେଳେ ବଡ଼ ଭାଇ ମନ୍ଦିର ପାଖରେ ପହଞ୍ଚି, ମନ୍ଦିରରୁ ବାହାରିକି ରଥ ପାଖରେ ପହଞ୍ଚି ସାରିଛନ୍ତି, ତାପରେ ସାନ ଭାଇ ବି ଆସିକି ପହଞ୍ଚିଗଲେଣି। ତ ବର୍ତ୍ତମାନ ଏବେ ରଥ ଉପରକୁ ବିରାଜମାନ କରିବେ ପ୍ରଭୁ, ତାପରେ ରଥ ଟଣା କାର୍ଯ୍ୟକ୍ରମ ହେବ। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ କେତେ ଖୁସିରେ, କେତେ ଆନନ୍ଦରେ ସେବାୟତମାନେ ପ୍ରଭୁଙ୍କୁ ଝୁଲେଇ ଝୁଲେଇ ନେଉଛନ୍ତି ପହଣ୍ଡି କରି କରିକି। କେତେ ସୁନ୍ଦର ଲାଗୁଛି ତାଙ୍କର ଏଇ ପହଣ୍ଡି ଯାତ୍ରା। ତ ଯେଉଁମାନେ ଆସିନାହାନ୍ତି, ତ ଆସିକି ପହଞ୍ଚନ୍ତୁ, ରଥ ଟାଣନ୍ତୁ। କେତେ ଖୁସି ଲାଗୁଛି, କେତେ ଭଲ ଲାଗୁଛି, ଆପଣମାନେ ନିହାତି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତାଙ୍କର ଏଇ ପହଣ୍ଡି। ଗୋଟେ ଥର ବୁଲି ସାରିଲା ପରେ, ଗୋଟେ କି ଦୁଇଥର ବୁଲି ସାରିଲା ପରେ ବର୍ତ୍ତମାନ ପ୍ରଭୁ ଏବେ ଉପରକୁ ଚଢ଼ିବେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଶେଷରେ ଭାଇ ଆସିକି ପହଞ୍ଚିଗଲେ। ଦୁଇ ଭାଇଙ୍କ ସହିତ ଭଉଣୀ ଆସିକି ମନ୍ଦିର ଛାଡ଼ିକି ରଥ ପାଖରେ ପହଞ୍ଚିଗଲେଣି। ତ ବର୍ତ୍ତମାନ ଏବେ ରଥକୁ ଉପରକୁ ବଡ଼ ଭାଇଙ୍କୁ ନିଆଯାଉଛି। ତ ଦେଖନ୍ତୁ କେତେ ଖୁସି ଲାଗୁଛି, କେତେ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ଧୀରେ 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 ପ୍ରଭୁ ଆଗକୁ ଯାଉଛନ୍ତି। କେତେ ଖୁସିରେ, କେତେ ଆନନ୍ଦ ମନରେ ନେଉଛନ୍ତି ପ୍ରଭୁଙ୍କୁ ଟାଣି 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 ଉପରକୁ ନେଇକି ପୁଣି ତାଙ୍କ ଜାଗାକୁ ନେଇକି ବସେଇବେ। ତ ସେ ଜାଗାରେ ବସିଲା ପରେ ଯାଇକି ରଥକୁ ଟଣାଯିବ। ତ ଭକ୍ତମାନଙ୍କ ମନରେ ଯେତେ ଆନନ୍ଦ ଉତ୍ସାହ ଅଛି, ଆପଣ କେତେ କେଉଁଠୁ ବି ଆସିଛନ୍ତି ଭକ୍ତ, ରଥକୁ ଟିକେ ଟାଣିକି ନେବେ, ରଥ ଦଉଡ଼ିକି ଟିକେ ଛୁଇଁବେ ଏବଂ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ତ ଆଗରେ ଭାଇ ଗଲେ, ପଛରେ ସାନ ଭଉଣୀ ଆସୁଛନ୍ତି, ତାଙ୍କ ପଛରେ ପୁଣି ଆଉ ଜଣେ ଭାଇ ଆସୁଛନ୍ତି। ଦୁଇ ଭାଇଙ୍କ ମଝିରେ ଭଉଣୀ ଯେତେବେଳେ ଆସିକି ରଥ ପାଖରେ ପହଞ୍ଚିଛନ୍ତି, ତ ଉପରେ ଯାଇକି ବଡ଼ ଭାଇ ବସି ସାରିଲେଣି। ତ ବର୍ତ୍ତମାନ ମଝିରେ ଭଉଣୀ ଯାଉଛନ୍ତି, ତାଙ୍କୁ ନେଇକି ବସେଇବେ। ତ ସିଏ ଗଲା ପରେ ଯାଇକି ତିନି ଠାକୁର ଯେତେବେଳେ ରଥରେ ବିରାଜମାନ କରିସାରିବେ, ତାପରେ ଯାଇକି ରଥଯାତ୍ରା ଷ୍ଟାର୍ଟ ହେଇଯିବ, ଯେଉଁଟାକି ରଥଯାତ୍ରା କୁହାଯାଏ ରଥ ଟଣାକୁ। ତ ରଥ ଟାଣିବା ପାଇଁ ଯଦି କେଉଁ ଗୋଟେ ଭକ୍ତ ରଥ ପାଖକୁ ଆସିକି ପହଞ୍ଚିଛି, ରଥ ଟାଣି ପାରିନି, ତ ମନରେ କେତେ କଷ୍ଟ ଥିବ। ତ କେତେ ଆପଣ ଚିନ୍ତା କରନ୍ତୁ, କେତେ କଷ୍ଟ ଲାଗୁଥିବ ଗୋଟେ ଲୋକକୁ, କେତେ ଭକ୍ତକୁ, ଯେତେବେଳେ ସିଏ ଆସିକି କେଉଁଠୁ କେଉଁଠୁ ଆସିକି ପହଞ୍ଚିଥିବ, ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଟିକେ ପ୍ରଭୁଙ୍କ ରଥ ଦଉଡ଼ିକୁ ଛୁଇଁବି, ଟିକେ ପ୍ରଭୁଙ୍କ ରଥ ଦଉଡ଼ିକୁ ଧରିକି ଟାଣିବି। ତ ବର୍ତ୍ତମାନ ତ ବିଳମ୍ବ ହୋଇସାରିଲାଣି। ତ ପ୍ରଭୁଙ୍କର ବୋଧେ ହୁଏ ଇଚ୍ଛା ନଥିଲା ଆଜି ତାଙ୍କ ମାଉସୀ ମାଆଙ୍କ ଘରୁ ତାଙ୍କୁ ଛାଡ଼ିକି ଆସିବା ପାଇଁ। ତ ଯାହା ବି ହେଉ, ଆଜି ବାହୁଡ଼ା ଯାତ୍ରାରେ ତାଙ୍କୁ ଆସିବାକୁ ପଡ଼ିଲା। ତ ଯେ ପୁଣି ତାଙ୍କ ଜାଗାକୁ ସେ ପଳେଇବେ, ପୁଣି ଆର ବର୍ଷ ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ପ୍ରଭୁଙ୍କୁ, ପୁଣି ତାଙ୍କ ମାଉସୀ ମା ମନ୍ଦିରକୁ ଆସିବା ପାଇଁ, ମାଉସୀ ମା ପାଖକୁ ଆସିବା ପାଇଁ, ଆଉ ତ ଟିକେ ପୋଡ଼ ପିଠା ଖାଇବା ପାଇଁ, ଟିକେ ଭୋଗ ସରପଣା ଖାଇବା ପାଇଁ। ପ୍ରଭୁଙ୍କର ଏଇ ପହଣ୍ଡି ଯାତ୍ରା ଦେଖିବା ପାଇଁ କେଉଁଠୁ କେଉଁଠୁ ଭକ୍ତମାନେ ଛୁଟି ଆସିଛନ୍ତି, କେତେ ଖୁସିରେ ଛୁଟି ଆସିଛନ୍ତି ଏ ପହଣ୍ଡି ଯାତ୍ରା ଦେଖିବା ପାଇଁ। କାହିଁକିନା ଏ ପହଣ୍ଡି ଯାତ୍ରା ସବୁବେଳେ ଦେଖିବାକୁ ମିଳେ ନା। ତା ପ୍ରଥମ କଥା ହେଉଛି, ଯେତେବେଳେ ଆମେ ରଥକୁ ଆସୁ, ରଥଯାତ୍ରାକୁ ଆସୁ ଦେଖିବା ପାଇଁ, ରଥ ଟାଣିବା ପାଇଁ ହେଉ କି ରଥ ଦଉଡ଼ିକି ଟିକେ ଛୁଇଁବା ପାଇଁ ହେଉ କି ରଥକୁ ଟିକେ ଦେଖିବା ପାଇଁ ହେଉ, ତ ପହଣ୍ଡି ଦେଖିଥାଉ। ପହଣ୍ଡି ଦେଖିବା ପାଇଁ କେତେ କେତେ ଲୋକ ଅପେକ୍ଷା କରିଛନ୍ତି। ତ କେତେ ଲୋକ ବି ଆସିକି ପହଞ୍ଚି ସାରିଲେଣି, କେତେ ଭକ୍ତମାନେ ଆସିକି ପହଞ୍ଚିଛନ୍ତି, ଯେଉଁ ଜାଗାରେ କି ଭକ୍ତମାନଙ୍କ ପାଇଁ ଭଗବାନ ପୁଣି ଆଉ ଥରେ ରଥରେ ବିରାଜମାନ କଲେ। ତ ରଥରେ ବିରାଜମାନ ବର୍ତ୍ତମାନ କରିସାରିଛନ୍ତି। ରଥରେ ବିରାଜମାନ କରିବା ପୂର୍ବରୁ ମାଉସୀ ମା ଘର ପାଖରେ ଯେତେବେଳେ ରଥ ପହଣ୍ଡି ହେଉଥିଲା, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କେତେ ଲୋକ ଆସିକି ପହଞ୍ଚିଥିଲେ, କେତେ ଭକ୍ତମାନେ ଆସିକି ପହଞ୍ଚିଥିଲେ। ତ ବର୍ତ୍ତମାନ ଆସିକି ରଥରେ ତିନି ଠାକୁର ପହଞ୍ଚି ସାରିଛନ୍ତି। ତ ଏବେ ପୁଣି ଆଉ ଥରେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ରଥ ଟଣାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ମୋ ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବେନି। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।